ଧାନ ମଣ୍ଡି ସ୍ଥାନାନ୍ତରକୁ ବିରୋଧ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀ ଓଳା ସେବା ସମବାୟ ସମିତି କସର୍ଦା ପଞ୍ଚାୟତ ଚାଷୀଙ୍କର ଆନ୍ଦୋଳନ। ଧାନ ମଣ୍ଡି ସ୍ଥାନାନ୍ତରକୁ ବିରୋଧ କରି ଅଡ଼ଶପୁର ସିଠାଲୋ ରାସ୍ତାର କସର୍ଦା ଫାଣ୍ଡି ଛକଠାରେ ଚାଷୀ ରାସ୍ତାରୋକ କରିଥିଲେ। ବିଗତ ଦିନରେ ଯେଉଁଠାରେ ମଣ୍ଡି ହୋଇଥିଲା, ସେ ସ୍ଥାନରେ ମଣ୍ଡି ଖୋଲିବା ଦାବିରେ ଚାଷୀ ଆନ୍ଦୋଳନ କରିଥିଲେ। ଶେଷରେ ଚାଷୀଙ୍କ ନିକଟରେ ମୁଣ୍ଡ ନୁଆଇଲା ପ୍ରଶାସନ। ବିଗତ ବର୍ଷ ପରି କସର୍ଦା ଯାଇ ସାଇ ମନ୍ଦିର ନିକଟରେ ମଣ୍ଡି ଖୋଲିବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ତାଙ୍କର ଡିମାଣ୍ଡ ଥିଲା କି ଆଜି ଧାନ ମଣ୍ଡିରୁ ଧାନ ଉଠିବ। ମୁଁ ସବ୍ କଲେକ୍ଟର ସାର୍ଙ୍କ ସହ ଡିସ୍କସ୍ କରିଥିଲି। କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଧାନ ଉଠିବ। ଅଲରେଡ଼ି ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି, ଗାଡ଼ି ସେ ପଠାଉଛନ୍ତି। ତାପରେ ଚାଷୀମାନେ ବି ସେଇ କଲେକ୍ଟର ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ପରେ ସେମାନେ ବି ତାର ନିଜର ଯେଉଁ ରାସ୍ତା ରୋକରୁ ଓହରି ଯାଇଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଗାଡ଼ି ଆସୁନି, ଆମେ ଯେଉଁ ମିଲର ଆପଣଙ୍କର ଧାନ ମଣ୍ଡିରୁ ଧାନ ଉଠୁନି, ସେତେ ପର୍ଯ୍ୟନ୍ତ ସେମାନେ ରାସ୍ତା ରୋକ କରିବେ ବୋଲି କହିଥିଲେ। ମୁଁ ଅନୁରୋଧ କରିବା ପରେ ସେମାନେ ଉଠି ଯାଇଛନ୍ତି।